ଗୁଜରାଟକୁ 100 କୋଟି ଟଙ୍କା ଦେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଣିଛି ମୁମ୍ବାଇ। ପାଣ୍ଡ୍ୟାଙ୍କ ପାଇଁ ମୁମ୍ବାଇ 100 କୋଟି ଦେଇଛି। ଯିଏ ଶୁଣୁଛି ମୁଣ୍ଡରେ ହାତ ଦେଉଛି। ଗୋଟେ ଖେଳାଳିକୁ 100 କୋଟି ଶୁଣିଲେ ଅବିଶ୍ୱାସ ଲାଗୁଛି, ହେଲେ କଥାଟି ସତ। ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କୋଉ ଗାଈର ଗୋବର ଯେ ନେଇଗଲେ 100 କୋଟି? ହଁ ଦର୍ଶକ ବନ୍ଧୁ, 2024 ଆଇପିଏଲ୍ ସିଜନ୍ ଆରମ୍ଭ ହେବା ଆଗରୁ ବାଣ ଫୁଟା ଆରମ୍ଭ ହୋଇସାରିଛି। ଆଉ ଏହାରି ଭିତରେ ସମସ୍ତଙ୍କ ହୃଦୟରେ ବିସ୍ଫୋରଣ ହେବା ପରି ଖବର ସାମ୍ନାକୁ ଆସିଛି। ଆଉ ତାହା ହେଉଛି, ଗୁଜରାଟକୁ 100 କୋଟି ଟଙ୍କା ଦେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କୋଉ ଗାଈର ଗୋବର ଯେ 100 କୋଟି ଦେଇ ମୁମ୍ବାଇ ତାଙ୍କୁ ଗୁଜରାଟ ଠାରୁ କିଣି ନେଇଛି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ପାଣ୍ଡ୍ୟାଙ୍କ ପାଇଁ ମୁମ୍ବାଇ ଯେତିକି ଟଙ୍କା ଖର୍ଚ୍ଚ କରିଛି, ସେତିକି ଟଙ୍କାରେ 20 ଜଣ ଭଲ ଖେଳାଳି କିଣାଯାଇଥାନ୍ତା ବୋଲି ଚର୍ଚ୍ଚା ଚାଲିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 2015ରୁ 2021 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସରେ ଥିଲେ ଆଉ ପରେ ଗୁଜରାଟ ଟାଇଟନ୍ସକୁ ଯାଇଥିଲେ। ସେଠାରେ ସେ ନୂଆ ଦଳର ନେତୃତ୍ୱ ନେଇ 2 ବର୍ଷରେ ଦଳକୁ ଗୋଟିଏ ଥର ଚାମ୍ପିୟନ କରାଇବା ସହିତ ଗତ ବର୍ଷ ରନର୍ସ ଅପ୍ କରାଇଥିଲେ ଏବଂ ହାର୍ଦ୍ଦିକ ଏକ ଟ୍ରେଡ୍ ପ୍ରକ୍ରିୟାରେ ତାଙ୍କର ପୁରୁଣା ଟିମ୍ ମୁମ୍ବାଇକୁ ଫେରିଛନ୍ତି। ଏହି ଡିଲ୍ରେ ହାର୍ଦ୍ଦିକଙ୍କୁ ମୁମ୍ବାଇ 15 କୋଟି ଟଙ୍କାରେ ଦଳରେ ସାମିଲ କରିଛି ବୋଲି କଥା ହୋଇଥିଲା। ତେବେ ଏହି 15 କୋଟି ଟଙ୍କା ପୁରା ଦୁନିଆ ଦେଖିଥିଲା। କିନ୍ତୁ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରାନ୍ସଫର ଫି ମୁତାବକ ଗୁଜରାଟ ଟାଇଟନ୍ସକୁ ପ୍ରାୟ 100 କୋଟି ଟଙ୍କା ଦେଇଛି, ଯାହା ଫୁଟବଲକୁ ବି ପଛରେ ପକାଇ ଦେଇଛି। ସିଭିସି କ୍ୟାପିଟାଲ ମାଲିକାନାରେ ଥିବା ଗୁଜରାଟ ଟାଇଟନ୍ସ 100 ବର୍ଷ ଟୁର୍ଣ୍ଣାମେଣ୍ଟ ସାମିଲ ହେବା ପାଇଁ ବିସିସିଆଇକୁ 5625 କୋଟି ଟଙ୍କା ଦେଇଥିଲା। ତେଣୁ ଚଳିତ ବର୍ଷ ନିଲାମୀରେ କମ୍ପାନୀ କିଛି ତାରକା ଖେଳାଳିଙ୍କୁ ଦଳରେ ସାମିଲ କରିଛି। ଏହା ବ୍ୟତୀତ ମୁମ୍ବାଇଠାରୁ ପାଇଥିବା ଟଙ୍କା କମ୍ପାନୀର ବାଲାନ୍ସ ସିଟ୍ରେ ରହିବ ଆଉ କମ୍ପାନୀର ବଜାର ମୂଲ୍ୟ ବୃଦ୍ଧି କରିବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏତେ ଟଙ୍କା ଦେଇ କିଣିବା ପରେ ମୁମ୍ବାଇ ଉପରେ ଦର୍ଶକମାନେ ରାଗି ଯାଇଛନ୍ତି। Bureau report, G7 Odia.